ଝାରବନ୍ଧର ଏ ହାଇସ୍କୁଲ ପଡ଼ିଆରେ ଭାରତୀୟ ଜନତା ପାର୍ଟିର এই ଉପନିର୍ବାଚନର ସାଧାରଣ ସଭା। এই ସଭାରେ ମୋର ସାମ୍ନାରେ ହଜାର ହଜାର ସଂଖ୍ୟାରେ ମୋର ମା ମାନେ, ମୋର ମାଉସୀ ମାନେ, ମୋର ବଡି ମାନେ ସମସ୍ତେ ବସିଛନ୍। ଆଉ ଚାରିଆଡ଼େ ପୁରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆମର ଲାଗି ସୌଭାଗ୍ୟର ବିଷୟ, ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ସରକାରରେ ଭାରତବର୍ଷର ଯେ ସବୁଠାରୁ ମଜବୁତ କେନ୍ଦ୍ରମନ୍ତ୍ରୀ, ଦେଶର ସରକାର କେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ କରିକି ନୂଆ ନୂଆ ଯୋଜନା ଏ ଦେଶ ଲାଗୁ କରୁଥିବା ଜଣେ ବରିଷ୍ଠ ନେତୃତ୍ୱ ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାରବନ୍ଧକୁ ଆସିଛନ୍ତି। ସବୁ ମା ମାଉସୀ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଥରେ ହୁଲାହୁଲି ଦେଇକରି ତାଙ୍କୁ ଫେର ଥରେ ଆମେ ସ୍ୱାଗତ କରିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆମର ଗହଣରେ ମାନ୍ୟବର ସାଂସଦ ବରଗଡ଼ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶାର ଜଣେ ଅତିଥି ଆଦିବାସୀ ନେତା, ସାରା ଓଡ଼ିଶାର ଦେଶର ଶ୍ରୀମାନ ଜୁଏଲ ଓରାମ ମହୋଦୟ ବି ଆମର ଗହଣରେ ଉପସ୍ଥିତ ଅଛନ୍ତି। ଆମର ଗହଣରେ ମାନ୍ୟବର ସାଂସଦ ମହାସମୁଦ୍ର ଛତିଶଗଡ଼ ଶ୍ରୀମାନ ଚୁନିଲାଲ ସାହୁଜୀ ଉପସ୍ଥିତ ଅଛନ୍ତି। ରୂପକୁମାରୀ ଚୌଧୁରୀ ଜୀ, ପୂର୍ବତନ ମନ୍ତ୍ରୀ ଛତିଶଗଡ଼ ସରକାରର, ଆମର ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଆମର ଗହଣରେ ଉପସ୍ଥିତ ଅଛନ୍ତି ଯଶୀପୁରର ମାନ୍ୟବର ବିଧାୟକ ଏବଂ ଆମର ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ। ମୁଇଁ ସର୍ବପ୍ରଥମେ ଡକ୍ଟର କୃପାସିଂ ଦେବଙ୍କର ସୁପୁତ୍ର
ଯେ ସାଂସଦ ଥିଲେ ବରଗଡ଼ର, ଭାରତୀୟ ଜନତା ପାର୍ଟିର ବିଚାର ଓ ଆଦର୍ଶ, ନରେନ୍ଦ୍ର ମୋଦିଙ୍କର ବିଚାର ଆଦର୍ଶ ପ୍ରତି ସମର୍ପିତ ହୋଇକରି ସେ ଆଜକା ଆମର ଗହଣରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ଆମେ ସମସ୍ତେ ତାଙ୍କୁ ଫେର ଥରେ ଜୋରଦାର ତାଲି ପିଟିକରି ସ୍ୱାଗତ କରମା ଏବଂ ଅଭିନନ୍ଦନ କରମା। ଆଉ ନିଶ୍ଚିତ ରୂପେ ମୁଇଁ କହିଦେବା ଲାଗି ଚାହୁଁଛେ, ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କର ଯୋଗଦାନ ଖାଲି ପଦମପୁର ଅଞ୍ଚଳରେ ନାହିଁ, ସେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକେ ଆଉ ଟିକେ ମଜବୁତ ହିସାବରେ ଠିଆ କରାବା, ଏ ସଂଗଠନ ବିଜେପିର ଆଉ ଟିକେ ଆଗକେ ବଢବା। ମୁଇଁ ଆଜକେ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ, ଭାଷଣ ଦେବାର ଲାଗି ଠିଆ ନାଇଁ ହୋଇ। ମୁଇଁ ଖାଲି ଦୁଇ ପଦ କହିବି। ମୋର ମା ମାନଙ୍କର ନୁ, ମୋର ମାଉସୀ ମାନଙ୍କର ନୁ, ମୋର ଭଉଣୀ ମାନଙ୍କର ନୁ, ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ନୁ ଆଶୀର୍ବାଦ ମାଗବାର ଲାଗି ଆଜକେ ଠିଆ ହେଇଛେ, ଭାଷଣ ଦେବାର ଲାଗି ଆଜକେ ମୁଇଁ ଠିଆ ନାଇଁ ହୋଇ। ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଭାରତୀୟ ଜନତା ପାର୍ଟି ବିଧାୟକ ହିସାବରେ ଏଥର ଲଢୁଛେ ଏବଂ ମୁଇଁ ବିଧାୟକ ହିସାବରେ ଲଢୁଛେ। ନବୀନ ବାବୁ, ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ସେ ତାଙ୍କର ନବୀନ ନିବାସରେ ଯେତେବେଳେ ମିଟିଂ କଲେ, ସଭା କଲେ, ତାଙ୍କର ଦଳର ଏମଏଲଏ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ଯେ ପ୍ରଦୀପ ପୁରୋହିତ ଠିଆ ହେଇଛେ ପଦମପୁରରେ, ଆମର ଯେତିକି ଏମଏଲଏ ମନ୍ତ୍ରୀ ଅଛ ତମେ ସମସ୍ତେ ପଦମପୁର ଯାଅ, ବିଧାନସଭା ତାର ବାଟ ଚାଲିଥାଉ, ମନ୍ତ୍ରୀମାନଙ୍କୁ ଏମଏଲଏ ମାନଙ୍କୁ ବିଧାନସଭାରେ ବସବାର ଦରକାର ନାହିଁ ନ, ଆମର ଦରକାର ଅଛି ପ୍ରଦୀପ ପୁରୋହିତকে ହରାବାର ପଦମପୁରରେ। ଆଉ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ପାଖାପାଖି 15 ଜଣ ମନ୍ତ୍ରୀ ଓଡ଼ିଶା ସରକାରର ଆଉ 60 ଜଣ ଏମଏଲଏ ବିଜୁ ଜନତା ଦଳର ଆସିକରି ଗାଁ ଗାଁରେ ବୁଲୁଛନ୍ ଏବଂ ସେମାନେ କହୁଛନ୍, ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍, ଆମେ ତମର ଅଞ୍ଚଳକେ ଆସିଛୁ, ଆମକୁ ତମେ ଭୋଟ ଦେବ, ପ୍ରଦୀପ ପୁରୋହିତ ବିଜେପି କେ ହରାବ, ଏନ୍ତା କହିକିରି ଗାଁ ଗାଁ ବୁଲୁଛନ୍। ଆଉ ସେମାନେ ଚକ୍ରବ୍ୟୁହ ଭଳିଆ ମୋର ଚାରିଆଡ଼େ ଅଛନ୍। ଆଉ ସେମାନଙ୍କୁ ମୁଇଁ କହିଦେବା ଲାଗି ଚାହୁଁଛେ ସମସ୍ତଙ୍କୁ, ମୋର ମା ମାଉସୀ ମାନଙ୍କୁ, ଯେ ଏଇ ମନ୍ତ୍ରୀ ମାନେ ଆସିଛନ୍, ମାନେ ଭାଗିଯିବେ, ଭୋଟ ସରିଲେ କିଏ ନାଇଁ ରହନ୍। କିନ୍ତୁ ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇକରି କହୁଛେ, ମୁଇଁ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ମୁଇଁ କେନକେ ଯିବି ମତେ କହିଦो। ମୋର ମା ମାନେ କହୁନ୍, ମାଉସୀ ମାନେ କହୁନ୍, ଭଉଣୀ ମାନେ କହୁନ୍, ମୋର ହଜାର ହଜାର କାର୍ଯ୍ୟକର୍ତ୍ତା କହୁନ୍, ମୁଇଁ କେନକେ ଯିବି? ମନ୍ତ୍ରୀ ମାନେ ସିନା ଅଛନ୍, କେନକେ ଭାଗିଯିବେ ଭୋଟ ସରିଗଲେ। ପ୍ରଦୀପ ପୁରୋହିତ, କୁନା ପୁରୋହିତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ତଲେ, ନରସିଂହନାଥ ମହାପ୍ରଭୁଙ୍କର ପାଦ ତଲେ ପାଇକମାଲରେ ମୋର ଜନ୍ମ ଆଏ। ଆଉ ଯଦି କେବେ କାଲ ମୋର ପାସକେ ମୃତ୍ୟୁ ବି ଆସବା, ମତେ ଲାଗ୍ସି ମୃତ୍ୟୁ ବି ମୋର ପାସକେ ପାଇକମାଲକେ ମୋର ଗାଁ କେ ଆସବା। କେବେ ଯଦି ମୃତ୍ୟୁ ଆସବା, ମୋର ତ ଜନ୍ମ ହିଁ ନୁହେଁ। ଆଉ କାଲ ଯଦି ମୃତ୍ୟୁ ହେବା ବି ଏଇ ଅଞ୍ଚଳରେ ହେବା, ମୁଇଁ କେନକେ ଯିବି? ମୁଇଁ 45 ବରଷ, 40 ବରଷ ଧରିକରି ଲୋକମାନଙ୍କର ସାଙ୍ଗେ ଅଛେ।
ଯେନ୍ ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷାର ଆନ୍ଦୋଳନ ଚାଲିଥିଲା, ଆଉ ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ସେଇଥିର୍ ଲାଗି ସମସ୍ତଙ୍କୁ ଆଜ ଆଶୀର୍ବାଦ ଦେବାର ଲାଗି ଆସିଛେ। ଏଇ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଯେ ତାଙ୍କର ସେନାପତି ମାନଙ୍କୁ ପଠେଇଛନ୍, 60ଟା ଏମଏଲଏ କେ, 15ଟା ମନ୍ତ୍ରୀ କେ, ପ୍ରଦୀପ ପୁରୋହିତ କେ ଚକ୍ରବ୍ୟୁହ ଘେରଲା ଭଳିଆ, ମହାଭାରତର ଅଭିମନ୍ୟୁ କେ ବଧ କଲା ଭଳିଆ ଘେରିଛନ୍। ଆଉ ସେମାନେ ଚାହୁଁଛନ୍ ଯେ ପ୍ରଦୀପ ପୁରୋହିତ କେ ମହାଭାରତ ଯୁଦ୍ଧରେ, ନିର୍ବାଚନ ଯୁଦ୍ଧରେ ବଧ କରିକରି ମାନେ ସମସ୍ତେ ଫେରିଯିବେ ଭୁବନେଶ୍ୱର କେ। ମୁଇଁ ହେଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମା ମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମାଉସୀ, ମୋର ଭଉଣୀ ମାନଙ୍କର ସାମ୍ନାରେ ଠିଆ ହେଇଛେ। ମତେ ଘେରିକିରି ରହିଥିବା ହଜାର ହଜାର କାର୍ଯ୍ୟକର୍ତ୍ତା ମାନଙ୍କର ସାମ୍ନାରେ ମୁଇଁ ଠିଆ ହେଇଛେ। ମତେ ଛୁଆ ବେଲେ ମୁଇଁ ଯେତେବେଳେ ଜ୍ୱର ପଡ଼ିଥିଲି, ମୋର ମା କେ ଆଉ ଜଣେ ମା କହିଲେ, ମାସେ ତ ଜୋର ତୋର ପୁଅର ନାଇଁ ଛାଡ଼ବାର, ତୁଇ ଗୋଟେ କାମ କର, ତୋର ପୁଅକେ ଯେତେବେଳେ କୁଦେଇ ନେବୁ ବନକେ, ପନତ କାନି ପାନି ଛିଟିକିରି ତୋର ପୁଅକେ ଦେବୁ। ମାର ପନତ କାନିର ତାକତ ବହୁତ ହେ। ଯଦି ପୁଅ ଉପରେ ପନତ କାନିର ପାନି ପଡବା ବେଲେ ସେ ପୁଅ ଠିକ ହେଇଯିବ। ଆଉ ମୁଇଁ ଠିକ ହେଇଗଲି। ମୋର ବିଶ୍ୱାସ ଅଛି ମାର ପନତ କାନିର ତାକତ ବହୁତ ହେ। ଇନ ଯେତେ ହଜାର ହଜାର ସଂଖ୍ୟାରେ ମା ମାନେ ବସିଛ, ମୁଇଁ ସେଥିର୍ ଲାଗି ମୋର ଶରୀର ଉପରେ ପନତ କାନି ଆପଣ ମାନେ ଢାକବେ ବୋଲି ଆସିଛେ। ନବୀନ ପଟ୍ଟନାୟକ 60 ଜଣ ଏମଏଲଏ କେ ପଠ, ମୋର ଆପତ୍ତି ନାଇଁ ନ। 15 ଜଣ ମନ୍ତ୍ରୀ କେ ପଠ, ମୋର ଆପତ୍ତି ନାଇଁ ନ। ଇମାନଙ୍କର ଶକ୍ତି ଆଉ ସାମର୍ଥ୍ୟ ନାଇଁ ନ। ପ୍ରଦୀପ ପୁରୋହିତ କେ ବୋଧ କରିକି ଭାଗିଯିବେ। ଯଦି ମୋର ମା ମାନେ, ମୌସୀ ମାନେ ତାଙ୍କର ପନତ କାନି ମୋର ଦେହ ଉପରେ ଗୁଡ଼େଇ ଦେଇଥିବେ, ନବୀନ ପଟ୍ଟନାୟକର ଶକ୍ତି ଆଉ ସାମର୍ଥ୍ୟ କାମ ନାଇଁ ଦିଏ। ହେଥିର୍ ଲାଗି ଠିଆ ହେଇଛେ, ମତେ ଆପଣ ମାନେ ଆଶୀର୍ବାଦ ଦେବେ।